କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ ଅନ୍ତର୍ଗତ ଉପରକାଣ୍ଟି ଗ୍ରାମ ପଞ୍ଚାୟତର ଟାଙ୍ଗୁବେଡ଼ା ଗ୍ରାମର ତାଡ଼ାମାଢ଼ି ପଡ଼ିଆଠାରେ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେମିଲିଗୁଡା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ସେମିଲିଗୁଡା ଟାଉନ ସଭାପତି ତଥା ସମାଜସେବୀ ସମ୍ବା ପାଙ୍ଗି ଯୋଗ ଦେଇଥିଲେ। ସେମିଲିଗୁଡା ଜୋନ୍ 2ର ଜିଲ୍ଲା ପରିଷଦ ମୋହନ ଜାନି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଦିବାସୀ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଏହି କ୍ରିକେଟ ଟୁର୍ନାମେଣ୍ଟର ବିଭିନ୍ନ ଗ୍ରାମରେ 16ଟି ଭାଗ ନେଇଥିବା ବେଳେ ଶେଷ ପର୍ଯ୍ୟାୟରେ ଖେଳରେ ଗଡ଼ତି ଗ୍ରାମ ଏବଂ ଟାଙ୍କୁବେଡ଼ା ମଧ୍ୟରେ କ୍ରିକେଟ ମ୍ୟାଚ୍ ଶେଷ ହୋଇଥିଲା। ଗଡ଼ତି ଗ୍ରାମର ବିଜୟୀ ଦଳକୁ ଟ୍ରଫି ଏବଂ 12,000 ଟଙ୍କା ପୁରସ୍କାର ଦିଆଯାଇଥିଲା ଓ ଟାଙ୍କୁବେଡ଼ାକୁ 10,000 ଟଙ୍କା ଏବଂ ଟ୍ରଫି ଦିଆଯାଇଥିଲା। ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣୀ କରାଯାଇଥିଲା ଏବଂ ଅନ୍ୟତମ ଅତିଥି ଦୁଧାରୀ ସମିତି ସଭ୍ୟ ପ୍ରତିନିଧି ତଥା ସମାଜସେବୀ ସୁନାମ ହନ୍ତାଲ, ଉପରକାଣ୍ଟି ସମିତି ସଭ୍ୟ ରାଜୁ କାଣ୍ଟି, ସରପଞ୍ଚ ସାଲ ସାଉତା, କୋରାପୁଟ କୁବି କୁଲମ ସମ୍ପ୍ରଦାୟ ବିଗେୟ ସାନ୍ତା, ତାଡ଼ାମାଡ଼ି ଯୁବକ ସଂଘ ସଭାପତି ଡାନିଏଲ ଜାନି ଓ ସମ୍ପାଦକ ସୁଭାଷ ପାଙ୍ଗି ପ୍ରମୁଖ ଯୋଗ ଦେଇଥିବା ବେଳେ ଉକ୍ତ ଟୁର୍ନାମେଣ୍ଟ ଆୟୋଜନରେ ଅତିଥିମାନଙ୍କୁ ପାଛୋଟି ନେଇଥିଲେ। ଆଦିବାସୀ ପରମ୍ପରା ଡେମୋସା ନାଚ କରି ଉତ୍ସାହିତ କରିଥିଲେ। ଉକ୍ତ ଟୁର୍ନାମେଣ୍ଟରେ ଆୟୋଜନରେ ଅତିଥିମାନେ ସହଯୋଗ କରିଥିବା ବେଳେ ଆଦିବାସୀ ପରମ୍ପରା ଡେମୋସା ନାଚ କରି ଅତିଥିମାନଙ୍କୁ ପାଛୋଟି ନେଇଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।